ଆକ୍ସମ୍-୪ ଅଭିଯାନରେ ଶୁଭାଂଶୁ ଶୁକ୍ଳାଙ୍କ ଅଂଶଗ୍ରହଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ମାନବ ମହାକାଶଯାତ୍ରା ଅଭିଯାନରେ ଅମୂଲ୍ୟ ଅଭିଜ୍ଞତା ପ୍ରଦାନ କରିଛି, ଯାହା ଗଗନଯାନର ଯୋଜନା ଓ କାର୍ଯ୍ୟକାରିତାରେ ସାହାଯ୍ୟ କରିବ। 18 ଦିନର ସଫଳ ମହାକାଶ ଯାତ୍ରା ସମୟରେ ତାଙ୍କର ଅନୁଭୂତି ଓ ଉନ୍ନତ ବୈଜ୍ଞାନିକ ପରୀକ୍ଷଣ ଭାରତୀୟ ମହାକାଶ ବିଜ୍ଞାନକୁ ଏକ ନୂଆ ଦିଶା ଦେବ। ବିଶେଷ କରି ଆଗାମୀ ଦିନରେ ଭାରତର ମହାକାଶଯାନ ଅପରେସନ, ଶୂନ୍ୟରେ ଅତି ସୂକ୍ଷ୍ମ ମାଧ୍ୟାକର୍ଷଣ ଶକ୍ତି ଏବଂ ମିଶନ ପରବର୍ତ୍ତୀ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟଗତ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ତଥ୍ୟ ଆହରଣରେ ସାହାଯ୍ୟ କରିବ। ମହାକାଶରେ ସେ 7ଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଯେଉଁଥିରେ ମାଂସପେଶୀ ହ୍ରାସ, ମାନସିକ ସ୍ୱାସ୍ଥ୍ୟ ଏବଂ ମହାକାଶରେ ଫସଲ ଚାଷ ଉପରେ ଗବେଷଣା ଅନ୍ତର୍ଭୁକ୍ତ ଥିଲା। ଭାରତର ଆଗାମୀ ସ୍ପେସ୍ ମିଶନ ସହ ମହାକାଶରେ ଭାରତୀୟମାନେ କିପରି ଅଧିକ ସମୟ ରହିପାରିବେ ତା ପାଇଁ ଆରମ୍ଭ ହେବ ମିଶନ। ଶୁଭାଂଶୁଙ୍କ ମହାକାଶ ଅଭିଜ୍ଞତା ଆଗାମୀ ଦିନରେ ଭାରତର ଗଗନାୟନ ମିଶନକୁ ନୂଆ ମୋଡ଼ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।